ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଏ ବର୍ଷ ପାଇଁ ଦଶମ ଶ୍ରେଣୀର ପ୍ରଥମ ପଦ୍ୟ ଭାବରେ ନିଆଯାଇଥିବା ସାହିତ୍ୟ ସିନ୍ଧୁର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି, ସାରଳା ମହାଭାରତର ଗଦା ପର୍ବରୁ ଆନିତ ହୋଇଥିବା ଏହି ପଦ୍ୟ ନିଶ୍ଚୟ ଆଗାମୀ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖିଥାଏ। ତେଣୁ ମୋର ବନ୍ଧୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ସଂକଳିତ ହୋଇଥିବା ସାହିତ୍ୟ ସିନ୍ଧୁ ପ୍ରଶ୍ନୋତ୍ତରୀ ସମସ୍ତ ବିଷୟର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ କ୍ଷୁଦ୍ର କ୍ଷୁଦ୍ର ପ୍ରଶ୍ନର ଯଥାସମ୍ଭବ ଉତ୍ତର ଏଥିରେ ପ୍ରଦାନ କରାଯାଇଛି। ଏହି କ୍ରମରେ ଆଜି ଆମେ ଆଲୋଚନା କରିବା ଭୀମଙ୍କ ସିଂହନାଦ ରଡ଼ି। 1 ଠାରୁ 58 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଯଥାସମ୍ଭବ ଉତ୍ତର ଦିଆଯାଇଛି ଏବଂ ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଉପାଦେୟ ସାବ୍ୟସ୍ତ ହେବ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ। ଆସନ୍ତୁ ତେବେ ଆଲୋଚନା କରିବା ଭୀମଙ୍କ ସିଂହନାଦ ରଡ଼ି। 1 ନମ୍ବର ପ୍ରଶ୍ନ ପଚରାଯାଇଛି, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଉତ୍ତର ନିଶ୍ଚିତ ଭାବରେ ସାରଳା ଦାସ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ସମୟ କେବେ? ଉତ୍ତର ପଞ୍ଚଦଶ ଶତାବ୍ଦୀ। 3 ନମ୍ବର ପ୍ରଶ୍ନ ପଚରାଯାଇଛି, ସାରଳା ଦାସ କେଉଁ ରାଜାଙ୍କର ସମକାଳୀନ? ଉତ୍ତର ରାଜା କପିଳେନ୍ଦ୍ର ଦେବ। ଚତୁର୍ଥ, ସାରଳା ଦାସ କେଉଁ ଦେବୀଙ୍କୁ ଉପାସନା କରୁଥିଲେ? ଉତ୍ତର ଝଙ୍କଡ଼ର ସାରଳା ଚଣ୍ଡୀଙ୍କୁ। ପଞ୍ଚମ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର ସିଦ୍ଧେଶ୍ୱର ପରିଡ଼ା। 6, ସାରଳା ଦାସଙ୍କ ମୁଖ୍ୟ ଗ୍ରନ୍ଥ ଗୁଡ଼ିକ କ'ଣ? ଉତ୍ତର ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ। 7, ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁଠୁ ଆନିତ? ଉତ୍ତର ନିଶ୍ଚୟ ସାରଳା ମହାଭାରତର ଗଦା ପର୍ବରୁ। 8 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ କାହାର ଉପଦେଶରେ ବ୍ୟାସ ସରୋବରରେ ଲୁଚିଥିଲେ? ଉତ୍ତର ଦୁର୍ବାସାଙ୍କ ଉପଦେଶରେ। 9 ନମ୍ବର ପ୍ରଶ୍ନ ପଚରାଯାଇଛି, ଭୀମ କାହା ମୁଖରୁ ଦୁର୍ଯ୍ୟୋଧନଙ୍କର ଲୁଚିବା ଖବର ପାଇଲେ? ଉତ୍ତର ସହଦେବ। 10 ନମ୍ବର ପ୍ରଶ୍ନ, ଭୀମ କାହାଠାରୁ ସିଂହନାଦ ପାଇଥିଲେ? ଉତ୍ତର ଶିବଙ୍କଠାରୁ। 11, ଦୁର୍ଯ୍ୟୋଧନ କାହାର ଅଭୟ କ୍ରୋଡ଼ରେ ସୁରକ୍ଷିତ ଥିଲେ? ଉତ୍ତର ମହାଲକ୍ଷ୍ମୀଙ୍କର। ଠିକ୍ ସେଇଭଳି ଦୁର୍ଯ୍ୟୋଧନ କେଉଁ ଡାକରା ଦେଇ ବାହାରି ଆସିଲେ? ଉତ୍ତର ଯୁଦ୍ଧಂ ଦେହି ଡାକରା। 13, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ? ଉତ୍ତର 70 ଭାର। 14, ଈଶ୍ୱରଙ୍କୁ କିଏ ସିଂହନାଦ ମାଗନ୍ତୁ? ଉତ୍ତର ପବନର ସୁତ। ଭୀମ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କାହାକୁ କହିଲେ? ଏହା 15 ନମ୍ବର ପ୍ରଶ୍ନ। ଉତ୍ତର ଜଗନ୍ନାଥ ଶ୍ରୀକୃଷ୍ଣଙ୍କୁ। 16, କିଏ ମତିଭ୍ରମ କଲେ? ଉତ୍ତର ଭୀମ। କାହାର ନାଦରେ ମାନଗୋବିନ୍ଦ ବାହାର ହେଉ ବୋଲି କୃଷ୍ଣ କହିଲେ? ଉତ୍ତର ରଡ଼ିର ନାଦରେ। 18, ଧ୍ୟାନରେ କିଏ ଚିନ୍ତିଲା? ଉତ୍ତର ପାଣ୍ଡବ ସୁନ୍ଦର ଭୀମ। 19, କାହାର ଆସନ କମ୍ପିଲା? ଉତ୍ତର ଶୂଳଧର ଶିବଙ୍କର। 20, ବହନ କହିଲେ କ'ଣ? ନିଶ୍ଚିତ ଭାବରେ ଉତ୍ତର ସତ୍ୱର। 21, ଭୀମ ଶିବଙ୍କୁ ସିଂହନାଦ ମାଗିବା କଥା ଶିବ କାହାକୁ କହିଲେ? ଉତ୍ତର ପାର୍ବତୀଙ୍କୁ। 22, ଭୀମସେନ କାହାର ଉପକାରୀ? ଉତ୍ତର ଶିବ ଓ ପାର୍ବତୀଙ୍କର। 23, କପିଳାସକୁ କିଏ ଉଦ୍ଧାର କରିଥିଲେ? ଉତ୍ତର ଭୀମ। 24, କାହା ପାଇଁ ଶିବ ବର୍ତ୍ତି ଯାଇଥିଲେ? ଉତ୍ତର ପାଣ୍ଡବଙ୍କ ଯୋଗୁଁ। ଠିକ୍ ସେହିଭଳି କାହାର ଆସନ ଘନ ଘନ କମ୍ପିଲା? ଉତ୍ତର ଶିବଙ୍କର। 26, ସିଂହନାଦ ଭୀମଙ୍କୁ ଦେବା ପାଇଁ କିଏ ଶିବଙ୍କୁ କହିଲେ? ଉତ୍ତର ପାର୍ବତୀ। 27, କେଉଁଠାରୁ ଶିବ ସିଂହନାଦ କାଢ଼ିଦେଲେ? ଉତ୍ତର ଚିରିକୁଟିରୁ। 28, ସିଂହନାଦ କେତେଥର ଭୀମଙ୍କ ଶବ୍ଦ ସହିବ? ଉତ୍ତର 3 ଥର। ସିଂହନାଦ ଆସନ୍ତେ କ'ଣ ହେଲା? ଉତ୍ତର ପବନ ବହିଲା। ତିନି ଘାନ୍ତି ଏଇ ଶବ୍ଦର ଅର୍ଥ କ'ଣ? 3 ଥର। ପ୍ରସର ଶବ୍ଦାର୍ଥ କ'ଣ? ଉତ୍ତର ବହିବା। ସିଂହନାଦ ଶବ୍ଦରେ କ'ଣ କମ୍ପିଲା? ଉତ୍ତର ମର୍ତ୍ତ୍ୟଭୁବନ। 33, ସିଂହନାଦ କାହାପରି ଜ୍ୟୋତି ବିକାଶ କଲା? ଉତ୍ତର କାଳାନଳ ପରି। 34, ସିଂହନାଦ କିଭଳି ତେଜ ବିକାଶ କଲା? ଉତ୍ତର ଆଦିତ୍ୟଙ୍କଠାରୁ 100 ଗୁଣ। 35, ସିଂହନାଦ କେମିତି ଆସିଲା? ଉତ୍ତର ଆକାଶରେ। ସିଂହନାଦକୁ କିଏ ହାତରେ ଧରିଲା? ଉତ୍ତର ଭୀମ। କବିତାରେ ନିଶତ କାହାକୁ କୁହାଯାଇଛି? ଉତ୍ତର ଦୁର୍ଯ୍ୟୋଧନଙ୍କୁ। ସିଂହନାଦର ପ୍ରଥମ ଶବ୍ଦରେ କ'ଣ କମ୍ପିଲା? ଉତ୍ତର ମହିମଣ୍ଡଳ। ଦଳଦଳିତ କହିଲେ କ'ଣ? ଉତ୍ତର ଥରହର।
40 ନମ୍ବର ପ୍ରଶ୍ନ, କ'ଣ ଛାଡ଼ି ମନ୍ଦର ବୁଲିଲା? ଉତ୍ତର, ସଞ୍ଚା। 41, କିଏ ଶୀଘ୍ର ଉଠି ବସିଲା? ଉତ୍ତର, ଦୁର୍ଯ୍ୟୋଧନ। 42, ଭୀମଙ୍କ ଦ୍ୱିତୀୟ ରଡ଼ିରେ କେତେ ଯୋଜନ ଆକାଶରେ ବୀର ଯମ କମ୍ପିଲା? ଉତ୍ତର, 6 ଲକ୍ଷ ଯୋଜନ। ପାତାଳେ କାହାର ଫଣା କମ୍ପିଲା? ଉତ୍ତର, ଅନନ୍ତନାଗର। 44, ଭୀମଙ୍କ ଦ୍ୱିତୀୟ ରଡ଼ିରେ କ'ଣ କ'ଣ କମ୍ପିଲା? ଉତ୍ତର, ନବଦ୍ୱୀପ, ସପ୍ତସାଗର, ମେରୁ ପର୍ବତ, ଅନନ୍ତନାଗ। ଭୀମଙ୍କ ଦ୍ୱିତୀୟ ରଡ଼ିରେ କେଉଁ କେଉଁ ମଣ୍ଡଳ ଆକାଶେ ଲାଗିଲା? ଉତ୍ତର, ଆଦିତ୍ୟ ମଣ୍ଡଳ, ଧ୍ରୁବମଣ୍ଡଳ, ଭୂମଣ୍ଡଳ, ଅମରମଣ୍ଡଳ। ଭୀମଙ୍କ ଦ୍ୱିତୀୟ ରଡ଼ିରେ କ'ଣ ଉଛୁଳିଲା? ଉତ୍ତର, ସିନ୍ଧୁ ଜଳ। କିଏ ରେରେକାର କରି ଉଠିଲା? ଉତ୍ତର, ଦୁର୍ଯ୍ୟୋଧନ। 48, ଦୁର୍ଯ୍ୟୋଧନ କେଉଁଠି ବାହାସ୍ଫୋଟ ମାରିଲା? ଉତ୍ତର, ବକ୍ଷସ୍ଥଳେ। 49, ବେନିଭୁଜରେ କିଏ ଦୁର୍ଯ୍ୟୋଧନଙ୍କୁ ଧରିଲେ? ଉତ୍ତର, କମଳା। 50, ଭୀମର କେତେଗୋଟି ରଡ଼ି ସହିବ ବୋଲି ଦୁର୍ଯ୍ୟୋଧନ କହିଲା? 7 ରଡ଼ି। ମାନଗୋବିନ୍ଦ କ'ଣ ପେଲି ଦେଲା? ଉତ୍ତର, କମଳାଙ୍କ ଭୁଜଦଣ୍ଡ। 52 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ କ'ଣ କରି କମଳାଙ୍କୁ ପଳାଯା କହିଲା? ଉତ୍ତର, ଅଧର ପୁଷ୍ଟ କରି। 53, ପାମର ବୋଲି ଲକ୍ଷ୍ମୀ କାହାକୁ କହିଛନ୍ତି? ଉତ୍ତର, ଦୁର୍ଯ୍ୟୋଧନକୁ। 54 ନମ୍ବର ପ୍ରଶ୍ନ, ଆଉ ଗୋଟିଏ ରଡ଼ି ସହିଲେ ଦୁର୍ଯ୍ୟୋଧନ କ'ଣ ହେବ? ଉତ୍ତର, ଅଜ୍ରାମ୍ବର। 55, ଦୁର୍ଯ୍ୟୋଧନ କିଭଳି କମ୍ପିଲା? ଉତ୍ତର, କଦଳୀପତ୍ର ପରି। 56, ମହାତପି କିଏ? ମହାତମୀ ବୋଲି ମଧ୍ୟ କୁହାଯାଇଛି, ମହାତମୀ। ଉତ୍ତର, ଦୁର୍ଯ୍ୟୋଧନ। ଲଚ୍ଛି ବୋଲି କାହାକୁ କବି କହିଛନ୍ତି? ଉତ୍ତର, ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ କାହାର ଭର୍ତ୍ସନା ଶୁଣିବାକୁ ବାଟ ଚାହିଁଥିଲେ? ଉତ୍ତର, ଦୁର୍ଯ୍ୟୋଧନଙ୍କର। ଦିଆଯାଇଛି ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଏବଂ ଯଦି ଏହା ଆବଶ୍ୟକ ହୁଏ, ପରବର୍ତ୍ତୀ ଅଧ୍ୟାୟମାନଙ୍କୁ ମଧ୍ୟ ଆମେ ଏଇଭଳି ଭାବରେ ଅପଲୋଡ଼ କରି ଚାଲିବୁ। ଏଥିପାଇଁ ପିଲାଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ।